ଭଗବାନ ଶ୍ରୀରାମ ଆଉ ରାବଣ ଉଭୟ ଶିବଙ୍କୁ ଆରାଧନା କଲେ, ଉଭୟ ସ୍ତୋତ୍ର ରଚନା କଲେ। କିନ୍ତୁ ରାମ ଯେ ସ୍ତୋତ୍ର ରଚନା କରିଥିଲେ, ନମାମି ଶମୀଶାନଂ ନିର୍ବାଣ ରୂପಂ ବିଭୁ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ, ୟାର ସରଳତା, ୟାର ସାବଲୀଳତା, ୟାର ମାଧୁର୍ଯ୍ୟ, ୟାର ଛନ୍ଦାୟିତ ଗତି କେତେ ସୁନ୍ଦର। ରାମଙ୍କର ମାନସିକ ବିଚାରରେ ଯାହା ଥିଲା, ତାଙ୍କ ସ୍ତୋତ୍ରରେ ତାହା ହିଁ ପ୍ରବାହିତ ହେଲା। କିନ୍ତୁ ରାବଣ ସେଇ ସମୟରେ ବି ଶିବ ତାଣ୍ଡବ ରଚନା କରିଥିଲା। ଡମ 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 ନିନାଦ ବଟ୍ଟ ମର୍ଦୟମ ଚକାର ଚଣ୍ଡ ତାଣ୍ଡବ ତନୋତୁନ ଶିବ ଶିବମ। ୟା ଭିତରେ ଆଉ ନମାମି ଶମୀଶାନଂ ନିର୍ବାଣ ରୂପମ ଭିତରେ ଫରକ ଅଛି। ଯାହାର ଯାହା ମାନସିକତା, ସେଇ ଅନୁସାରେ ସ୍ତୋତ୍ର ରଚନା ହେଲା।